ମହାନଦୀ ପ୍ରସଙ୍ଗରେ ପୁଣି ତେଜିଛି ରାଜନୀତି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅବଧି ଆଉ 2 ମାସରେ ଶେଷ ହେଉଥିବା ବେଳେ ଏନେଇ ଆରମ୍ଭ ହୋଇଗଲାଣି କାଦୁଅ ଫିଙ୍ଗା ରାଜନୀତି। ମହାନଦୀ ବିବାଦ ପ୍ରସଙ୍ଗରେ ଟ୍ରିବ୍ୟୁନାଲରେ କ'ଣ ଅଗ୍ରଗତି ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ମହାନଦୀ ଟ୍ରିବ୍ୟୁନାଲରେ ରାଜ୍ୟବାସୀଙ୍କର ହିତ ପାଇଁ ବିଚାର କରାଯିବ ବୋଲି ସମସ୍ତଙ୍କର ଆଶା ରହିଛି। ସାଂସଦମାନେ ମହାନଦୀ ପ୍ରସଙ୍ଗକୁ ସଂସଦରେ ଉଠାନ୍ତୁ ବୋଲି ବିଜୟ କହିଛନ୍ତି। ବିଜୟ ମହାପାତ୍ରଙ୍କୁ ଓଲଟା ଜବାବ ଦେଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିଜେପି କେନ୍ଦ୍ରରେ ଶାସନ କରୁଛି, କେନ୍ଦ୍ର ସରକାର ଚାହିଁଲେ ସମସ୍ୟାର ସମାଧାନ ହୋଇପାରିବ, କିନ୍ତୁ ବିଜେପି ଅହଙ୍କାରୀ ହୋଇଯାଇଥିବା ତାରାପ୍ରସାଦ ବାହିନୀପତି କହିଛନ୍ତି। ମହାନଦୀ ପ୍ରସଙ୍ଗରେ କ'ଣ କରିଛ ବୋଲି ବିଜେପିକୁ ପ୍ରଶ୍ନ କରିଛନ୍ତି ତାରା। ଅନ୍ୟପଟେ ଟ୍ରିବ୍ୟୁନାଲ ରାୟ ଓଡ଼ିଶା ସପକ୍ଷରେ ଯିବ ବୋଲି ବିଜେଡି କହିଛି। ଛତିଶଗଡ଼ ଯେଉଁ ପାଣି ଅଟକାଇଛି, ତାହା ଟ୍ରିବ୍ୟୁନାଲଙ୍କ ରାୟ ଆସିବା ପରେ ନିଶ୍ଚୟ ଓଡ଼ିଶାକୁ ଛାଡ଼ିବ ବୋଲି କହିଛି ବିଜେଡି।
କ୍ଷେତ୍ରରେ ସମସ୍ତଙ୍କର ନୈତିକ ଦାୟିତ୍ୱ ରହିଛି। ସେ ଯେକୌଣସି ଦଳ ହେଉ, ମନ୍ତ୍ରୀ ହୁଅନ୍ତୁ, ପାର୍ଲାମେଣ୍ଟ ସଭ୍ୟ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ଦାୟିତ୍ୱ ଅଛି। କାହିଁକିନା ସମସ୍ତେ ସେତେବେଳେ ସ୍ୱର ଉଠେଇଥିଲେ, ଆଜି ସ୍ୱର ଚୁପ୍ କାହିଁକି ହେବ? ସେ ସ୍ୱର ଆହୁରି ଶାଣିତ ହେବାର ଆବଶ୍ୟକତା ଅଛି ଇଏ 2 ମାସ ପାଇଁ।
କଂଗ୍ରେସ ଦଳ ଆସନ୍ତା ବିଧାନସଭାରେ ଏ ପ୍ରସଙ୍ଗ ଉଠେଇବ ଏବଂ ସରକାରଙ୍କୁ ଜବାବ ମାଗିବ। ବିରୋଧୀ ଦଳକୁ ବି କଂଗ୍ରେସ ଜବାବ ମାଗିବ। କାହିଁକି ଅହଙ୍କାରରେ ଫାଟି ଯାଇଛନ୍ତି, ଆମେ ଦ୍ୱିତୀୟ ସ୍ଥାନରେ ଅଛୁ। କ'ଣ କରୁଛ ଓଡ଼ିଶା ପାଇଁ? କେନ୍ଦ୍ରରେ ତମ ସରକାର ଅଛି।
ଯେହେତୁ ଟ୍ରିବ୍ୟୁନାଲର ସେମିତି ରାୟ ବାହାରି ନାହିଁ, ଶେଷ ରାୟ ତାଙ୍କ ପାଖରେ ପହଞ୍ଚି ନାହିଁ, ତେଣୁ କହୁଛନ୍ତି ଯେତେବେଳେ ରାୟ ବାହାରି ପଡ଼ିବ ଆଉ କ'ଣ ଅଟକେଇବେ? ଆମେ ଯେତେ ପରସେଣ୍ଟ ଜଳ ପାଇବା କଥା ଆମ ରାଜ୍ୟ, ଆମେ ନିଶ୍ଚିତ ଭାବରେ ପାଇବା।